ଘର ଖଁଣେ ବନାବେ ବୋଲିକରି ଯେତ୍କି ପଏସା ଠୁଲେଇଥିଲେ, ଗୁଟେ ମିନିଟ୍ ଭିତରେ କିଏ ନେଇଗଲାଯେ ସୋର ବି ନାଇଁ ପାଇଲେ। ଯେତ୍କି ଖରାଫ୍ ନାଇଁ ଲାଗୁଥାଉ, ସେ ନିଜକେ ସମ୍ଭଲେଇ ବି ନାଇଁ ପାରବାର୍। ବଲାଙ୍ଗିର ସହରର ଏନ୍ତା ଗୁଟେ ଘଟନା ଦେଖବାର୍କେ ମିଲିଛେ। ସହରେ ବଢୁଥିବାର୍ ଲୁଟ, ଚୋରି ଇସବୁକେ ନେଇକରି ପୁଲିସର କାମ ଉପରେ ବି ପ୍ରଶ୍ନ ଉଠିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆଁଖ୍ ଛଲ ଛଲ, କାଣା କରବେ, କେନ୍ ଆଡ଼େ ଯିବେ, କିଛି ବୁଝି ନାଇଁ ପାରବାର୍। ଘର ଖଁଣେ ବନାବେ ବୋଲିକରି ଯେତେ ପଏସା ରଖିଥିଲେ, କିଏ କେ ନେଇଗଲା ଯେ ସୋର ନାଇଁ ପାଇଲେ। ଜୀବନ ସାରା ରଖିଥିବାର ପଏସାକେ ଗୁଟେ ମିନିଟ୍ ଭିତରେ କିଏ ଛଡ଼େଇ ନେଲା। ବଲାଙ୍ଗିର ସହର ଭିତରେ ଫେର୍ ଥରେ ମାତିଛନ୍ ଡିକି ଲୁଟେରା। ଜଣେ ପାଇପ୍ ମିସ୍ତ୍ରୀଙ୍କର ବାଇକର ଟୁଲ ବକ୍ସ ଭାଙ୍ଗିକରି 1.5 ଲାଖ ଟଙ୍କା ଲୁଟ୍ କରିକିରି ଫେରାର ମାରିଥିଲେ ଲୁଟେରା। ମିହିରମୁଣ୍ଡା ଗାଁର ଚକ୍ରଧର ସୁନା ନାନେ ଜଣେ ପାଇପ୍ ମିସ୍ତ୍ରୀ ଶାନ୍ତିପଡ଼ା ଠାନେ ଥିବାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କନୁ 1,52,000 ଟଙ୍କା ୱିଡ୍ର କରିଥିଲେ। ବାଇକ୍ ନେ ଡିକି ନାଇଁ ଥିବାର ଲାଗି ଟୁଲ ବକ୍ସ ନେ ପଏସା ରଖି ଦେଇକରି ଗାଁକେ ଫିରୁଥିଲେ ଚକ୍ରଧର। ସହରର ଖଦାଲପଡ଼ା ଠାନେ ଥିବାର କାନାଡା ବ୍ୟାଙ୍କ ପାଖେ ବାଇକ୍ ରଖିଦେଲେ ଆର୍ ଏଟିଏମ୍ ନୁ ଆର୍ କିଛି ପଏସା କାଢ଼ବାର୍ ଲାଗି ଯାଇଥିଲେ ଚକ୍ରଧର। ଏଟିଏମ୍ ନୁ ପଏସା ଉଠେଇକରି ଫିରବାର ବେଲକେ ଲୁଟେରା ମାନେ ବାଇକର ଟୁଲ ବକ୍ସ ଭାଙ୍ଗିକରି ପଏସା ଧରିକରି ଫେରାର ବି ମାରି ସାରିଥିଲେ। ଚକ୍ରଧର ପହଲା କିଛି ସୋର ନାଇଁ ପାଇଲେ, ହେଲେ ଯେତେବେଲେ ଜାନଲେ ଯେ ତାଙ୍କର ପଏସା କିଏ ଲୁଟି ନେଇଛେ, ଇ ନେଇକରି ଟାଉନ ଥାନାନେ ଲିଖିତ ଅଭିଯୋଗ କରିଛନ୍। ପୁଲିସ ଇହାଦେ ତଦନ୍ତ କରୁଛେ। ଚକ୍ରଧରଙ୍କର ଜୀବନ ଯାକର ସବୁ ସଞ୍ଚୟକେ ବ୍ୟାଙ୍କ ନେ ରଖିଥିଲେ ଆର୍ ଘର ବନାବାର ଲାଗି ସେ ପଏସା ଉଠେଇଥିଲେ। ହେଲେ ବ୍ୟାଙ୍କ ନୁ ଯେତେବେଲେ ପଏସା ଉଠାଲେ ଆର୍ ଟୁଲ ବକ୍ସ ନେ ସେ ରଖୁଥିଲେ, ସେତେବେଲେ ଲୁଟେରା ଜଣକ ସେଟା ଦେଖିଥିବାର ଅନୁମାନ କରାଯାଉଛେ। ତାରୁ ତାରୁ ଚକ୍ରଧରଙ୍କୁ ରେକି କରି କରି ସୁବିଧା ଦେଖିକରି ଲୁଟ୍ ହେଇଥିବାର ବି ଅନୁମାନ କରାଯାଉଛି।
ମୋର୍ ପଇସା ଚୁରେଇ ନେଇଗଲେ ଆଜ୍ଞା। ଏଇଟା କାନାରା ବ୍ୟାଙ୍କ ସାମ୍ନାରେ ଆଜ୍ଞା। ମୁଇଁ କିଛି ନି ଜାନି ସାର୍। 1,52,000 ଆଜ୍ଞା ଥିଲା।
ପୁଲିସ କେତେ ଜଲଦି ତଦନ୍ତ କରୁଛେ, ଲୁଟେରା ମାନଙ୍କୁ କେତେ ଜଲଦି ଧରୁଛେ, ତାକେ ଏକା ଟାକିଛନ୍ ଚକ୍ରଧର, କାରଣ ଏଇଟା ତାଙ୍କର ଜୀବନ ଯାକର କମାନି ଆଏ, ଯେନ୍ଟାକେ ସେ ରଖିଥିଲେ ଘରଟେ ବନାବାର ଲାଗି। ଘରଟେ ହେଇପାରବା କି ନାଇଁ ଯେ ସେଟା ବି ତାଙ୍କର ମନ ଭିତରେ ଇହାଦେ ପ୍ରଶ୍ନ ଉଠୁଥିବା। କିନ୍ତୁ ପୁଲିସର କାମକେ ନେଇକରି ବି ଇନେ ପ୍ରଶ୍ନ ଉଠୁଛେ ଏଥିର୍ ଲାଗି ଯେ ସହରେ ଦିନୁ ଦିନକେ ଯେନ୍ ହିସାବେ ଚୋରି ଡକାୟତି ସବୁ ବଢୁଛେ। ଜୁହାର।